ତିନି ଭାରତୀୟ କ୍ରିକେଟର ଅନ୍ୟ ଦେଶରୁ କଲେ ବିଶ୍ୱକପ୍ ପଦାର୍ପଣ। ନେଦରଲାଣ୍ଡ ଦଳରେ ଆସିଥିବା ତିନି ଭାରତୀୟ ତେଜା ନିଦାମନୁରୁ, ବିକ୍ରମଜିତ ସିଂ ଓ ଆର୍ଯ୍ୟନ ଦତ୍ତ ସେମାନଙ୍କ ଦ୍ୱିତୀୟ ଘର ଭାରତରେ ପ୍ରଥମ ଥର ପାଇଁ ଖେଳିଛନ୍ତି ବିଶ୍ୱକପ୍। ପୂର୍ବରୁ ଯଦିଓ ଆନ୍ତର୍ଜାତୀୟ କ୍ରିକେଟ ଖେଳିସାରିଛନ୍ତି, କିନ୍ତୁ ପ୍ରଥମ ଥର ଭାରତରେ ସେମାନେ ଖେଳିବାର ସୁଯୋଗ ପାଇଛନ୍ତି। ଏମାନଙ୍କ ପୂର୍ବରୁ ଗୁରୁବାର ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଚଳିତ ବିଶ୍ୱକପରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଖେଳିଥିଲେ। ନେଦରଲାଣ୍ଡସ ଦଳରେ ଖେଳୁଥିବା ଏହି ତିନି ଭାରତୀୟଙ୍କ ମଧ୍ୟରୁ ତେଜା ବିଜୟୱାଡ଼ାରେ ଓ ବିକ୍ରମଜିତ ଜଳନ୍ଧରରେ ଜନ୍ମଗ୍ରହଣ କରିଥିଲେ। ଆର୍ଯ୍ୟନ ଭାରତରେ ଜନ୍ମ ହୋଇନାହାନ୍ତି, କିନ୍ତୁ ତାଙ୍କ ବାପା ପଞ୍ଜାବ ହୋସିଆରପୁରର ମୂଳ ବାସିନ୍ଦା। ଏଥିସହ ଦିଲ୍ଲୀରେ ମଧ୍ୟ ତାଙ୍କ ପରିବାରର ଅନେକ ବନ୍ଧୁ ବସବାସ କରୁଛନ୍ତି। ତେଜାଙ୍କ ଅନୁସାରେ ସେ ଆନ୍ଧ୍ରପ୍ରଦେଶର ପୁଅ। ଜୀବନର ପ୍ରଥମ 6 ବର୍ଷ ବିଜୟୱାଡ଼ାରେ ବିତାଇଛନ୍ତି। ପରେ ତାଙ୍କ ବାପା ମା ନ୍ୟୁଜିଲାଣ୍ଡ ଚାଲିଯାଇଥିଲେ। କିନ୍ତୁ ଅକଲାଣ୍ଡର ପ୍ରଥମ ଶ୍ରେଣୀ କ୍ରିକେଟରେ ସ୍ଥାନ ପାଇବାରେ ତେଜା ବିଫଳ ହେବାରୁ 2019ରେ ନେଦରଲାଣ୍ଡସ ଚାଲିଯାଇଥିଲେ। ଉଟ୍ରେକ୍ଟର କମଙ୍ଗ କ୍ରିକେଟ କ୍ଲବରେ ଖେଳୁଥିଲେ। ନେଦରଲାଣ୍ଡସର ଏକ IT କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ। ଯଦି କ୍ରିକେଟରେ ସେ ଆଗକୁ ବଢ଼ି ନପାରିଲେ, ତାହେଲେ IT ଚାକିରି ତାଙ୍କ ଭବିଷ୍ୟତ ସୁରକ୍ଷିତ କରିପାରିବ ବୋଲି ସେ ଭାବୁଥିଲେ। କ୍ରିକେଟ କିନ୍ତୁ ତାଙ୍କୁ ପରିଚୟ ଦେଇଛି। ଏବେ ସେ ନେଦରଲାଣ୍ଡସ ନାଗରିକତ୍ୱ ପାଇସାରିଥିବା କହିଛନ୍ତି। ବିକ୍ରମଜିତଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେ ତାଙ୍କ ପରିବାର ସହ ଆମଷ୍ଟରଡାମ ଚାଲିଯାଇଥିଲେ। ଅନ୍ୟ ଭାରତୀୟଙ୍କ ଗହଣରେ ରହୁଥିବାରୁ କ୍ରିକେଟ ପ୍ରତି ତାଙ୍କର ଭଲପାଇବା ଲାଗି ରହିଥିଲା ଏବଂ ପଞ୍ଜାବୀ ଖାଦ୍ୟକୁ ମଧ୍ୟ ଖାଇବାକୁ ମିଳୁଥିଲା। ଘର ପଛପଟେ ସେ ଖେଳିବା ଆରମ୍ଭ କରିଥିଲେ। ପ୍ରାଥମିକ ସମୟରେ ବାପା ହରପ୍ରୀତ ସିଂ ତାଙ୍କ ସହ ଅଧିକ ସମୟ ଧରି କ୍ରିକେଟ ଖେଳୁଥିଲେ। ଯେତେବେଳେ ଧୋନି ଛକା ମାରି ଭାରତକୁ 2011 ବିଶ୍ୱକପ୍ ଜିତାଇଥିଲେ, ସେତେବେଳଠୁ କ୍ରିକେଟକୁ ଭଲ ଭାବେ ବୁଝିପାରିଥିଲେ। ଏହିଠାରୁ ପ୍ରେରଣା ପାଇ ସେ ପେସାଦାର କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ନେଦରଲାଣ୍ଡସରେ ଅଧିକ କ୍ରିକେଟ ଖେଳାଯାଏନି, କିନ୍ତୁ ଦଳ ବିଶ୍ୱକପରେ ପହଞ୍ଚିଥିବାରୁ ଦେଶରେ କ୍ରିକେଟର ବହୁଳ ପ୍ରସାର ହୋଇପାରିଥିବା ବିକ୍ରମଜିତ ସିଂ କହିଛନ୍ତି।